ଇସ୍ପାତ ସହରରୁ ରାମଲାଲାଙ୍କ ପାଇଁ ଉପହାର। ସିଧାସଳଖ ଭାବରେ ରାଉରକେଲାରୁ ଅଯୋଦ୍ଧା ଯିବ ସୁନା ଧନୁ। ରାଉରକେଲାର ଶ୍ରଦ୍ଧାଳୁ ଏବଂ ବିଭିନ୍ନ ସାଂସ୍କୃତିକ ସଂଗଠନର ମିଳିତ ସହଯୋଗରେ ଏହି ସ୍ୱର୍ଣ୍ଣ ଧନୁ ଅର୍ଥାତ୍ ସୁବର୍ଣ୍ଣ ଧନୁ ନିର୍ମାଣ କରାଯାଇଛି। ଓଡ଼ିଶାର ଭକ୍ତି ଓ କଳାର ନିଦର୍ଶନ ସ୍ୱରୂପ ଏହାକୁ ରାମଲାଲାଙ୍କ ଚରଣରେ ଅର୍ପଣ କରାଯିବ। ଏହି ସୁନା ଧନୁକୁ ଏକ ସୁସଜ୍ଜିତ ରଥରେ ରଖି ରାଉରକେଲାରୁ ଅଯୋଦ୍ଧା ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରାରେ ନିଆଯିବ। ବାଟରେ ବିଭିନ୍ନ ସ୍ଥାନରେ ରାମଭକ୍ତମାନେ ଏହାକୁ ଦର୍ଶନ ଏବଂ ସ୍ୱାଗତ କରିବାର କାର୍ଯ୍ୟକ୍ରମ ବି ରହିଛି। ପୂର୍ବରୁ ଓଡ଼ିଶାରୁ ଅନେକ ଉପହାର ଅଯୋଦ୍ଧା ଯାଇଥିବା ବେଳେ ରାଉରକେଲାରୁ ଏହି ସୁନା ଧନୁ ଯିବା ଘଟଣା ରାଜ୍ୟ ପାଇଁ ଏକ ଗୌରବର ବିଷୟ। ପ୍ରାୟ 1 କିଲୋଗ୍ରାମ ଓଜନର ଏହି ସୁନାର ଭବ୍ୟ ବିରାଟ ଧନୁ ତିଆରି କରାଯାଇଛି। 2.5 କିଲୋଗ୍ରାମ ରୂପା ସହ ତମ୍ବା ଏବଂ ଜିଙ୍କ୍ ସହ ଲୁହା ମିଶି ପଞ୍ଚଧାତୁରେ ତିଆରି ହୋଇଛି ଏହି ସୁନାର ଧନୁ। ଏହି ସୁନାର ଧନୁ ପ୍ରାୟ 286 କିଲୋଗ୍ରାମ ଓଜନର ହେବ। ପ୍ରାୟ 1 କୋଟି 10 ଲକ୍ଷ ଟଙ୍କା ଖର୍ଚ୍ଚରେ ଏହି ଧନୁକୁ ତିଆରି କରାଯାଇଛି।
ସବୁଠୁ ବଡ଼ ଦୀପ କରାହେଇଥିଲା 2 ବର୍ଷ ତଳେ, ଯୋଉଟାକି ଦେଢ଼ ମାସ ଆମେ ଚଳେଇଥିଲୁ ଏଠି। ଗତ ବର୍ଷ ଲଡୁର ଗୋଟେ ଶୋଭାଯାତ୍ରା ହେଇଥିଲା। ଏ ବର୍ଷ 286 କେଜିର 5 ମେଟଲର ଧନୁଷ ସାରା ଓଡ଼ିଶା ବୁଲେଇକି ଆମେ ରାମ ମନ୍ଦିର ପାଖରେ ପହଞ୍ଚେଉଛୁ। ଆମେ ଆ ପାଇଁ ରାଉରକେଲାବାସୀ ଆଉ ଓଡ଼ିଶାବାସୀ ଗର୍ବିତ ଯେ ଆମର ଏଠୁ ଯୋଉ ଆମେ ଧନୁଷ ପଠେଇଛୁ, ସେଟା ରାମ ମନ୍ଦିରରେ ରହିବ।
ଦେଖନ୍ତୁ, ଏଇଟା ଓଡ଼ିଶା ତରଫରୁ ଶ୍ରୀରାମଙ୍କ ଚରଣରେ ଗୋଟେ ଭେଟି, ଯୋଉମାନେ ଶହୀଦ ଯବାନ ମାନଙ୍କୁ ନମନ କରିବାର ଗୋଟେ ଆମର ଯୋଉ ବାର୍ତ୍ତା ରହିଛି, ଯୋଉମାନେ କର ସେବକ ମାନଙ୍କୁ ନମନ କରିବାର ଯୋଉ ବାର୍ତ୍ତା ରହିଛି, ସନାତନୀ ମାନଙ୍କୁ ଏକ କରିବାର ଯୋଉ ବାର୍ତ୍ତା ରହିଛି, ଆଜି ରାଉରକେଲା ଠାରୁ ଆମେ ଆରମ୍ଭ କରିବୁ। ପୁରା ଓଡ଼ିଶାବାସୀଙ୍କ ତରଫରୁ 22 ତାରିଖ ଦିନ ଆମର ଯୋଉଟା କି ଶ୍ରୀ ରାମଙ୍କର ଚରଣରେ ଅର୍ପଣ କରାଯିବ।
ଯେହେତୁ ଆମ ହିନ୍ଦୁ ଧର୍ମକୁ ଆମେ ସର୍ବପ୍ରିୟ, ଆମ ହିନ୍ଦୁତ୍ୱବାଦୀ, ତେଣୁ ଆମ ହିନ୍ଦୁ ଧର୍ମକୁ ସବୁବେଳେ ଆଗରେ ରଖିବୁ ଏବଂ ସନାତନ ଧର୍ମକୁ କେମିତି ବଞ୍ଚାଇ ରଖିବୁ, ସେଇଟା ସମସ୍ତଙ୍କ ପାଖରେ ଆମେ ଗୋଟେ ପ୍ରୟାସ। ଆଉ ଦେଖିପାରୁଥିବେ କେତେ ଆମ ଭିତରେ ଏକତା ଆଉ ଆମ ଭିତରେ ହର୍ଷ ଉଲ୍ଲାସ ଖେଳି ରହିଛି, ଯୋଉଟାକି ଆମର ମାନେ ପରାପୁରି ଯୋଉ କହନ୍ତି, ଆମ ହିନ୍ଦୁତ୍ୱକୁ ଆମେ ଆଗକୁ କେମିତି ନେବୁ, ସମସ୍ତଙ୍କ ମନରେ ବହୁତ ଉତ୍ସାହ ଆଗ୍ରହ ବି ଅଛି।
ଇସ୍ପାତ ସହରରୁ ରାମଲାଲାଙ୍କ ପାଇଁ ଉପହାର। ସିଧାସଳଖ ଭାବରେ ରାଉରକେଲାରୁ ଅଯୋଦ୍ଧା ଯିବ ସୁନା ଧନୁ। ରାଉରକେଲାର ଶ୍ରଦ୍ଧାଳୁ ଏବଂ ବିଭିନ୍ନ ସାଂସ୍କୃତିକ ସଂଗଠନର ମିଳିତ ସହଯୋଗରେ ଏହି ସ୍ୱର୍ଣ୍ଣ ଧନୁ ଅର୍ଥାତ୍ ସୁବର୍ଣ୍ଣ ଧନୁ ନିର୍ମାଣ କରାଯାଇଛି। ଓଡ଼ିଶାର ଭକ୍ତି ଓ କଳାର ନିଦର୍ଶନ ସ୍ୱରୂପ ଏହାକୁ ରାମଲାଲାଙ୍କ ଚରଣରେ ଅର୍ପଣ କରାଯିବ। ଏହି ସୁନା ଧନୁକୁ ଏକ ସୁସଜ୍ଜିତ ରଥରେ ରଖି ରାଉରକେଲାରୁ ଅଯୋଦ୍ଧା ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରାରେ ନିଆଯିବ। ବାଟରେ ବିଭିନ୍ନ ସ୍ଥାନରେ ରାମଭକ୍ତମାନେ ଏହାକୁ ଦର୍ଶନ ଏବଂ ସ୍ୱାଗତ କରିବାର କାର୍ଯ୍ୟକ୍ରମ ବି ରହିଛି। ପୂର୍ବରୁ ଓଡ଼ିଶାରୁ ଅନେକ ଉପହାର ଅଯୋଦ୍ଧା ଯାଇଥିବା ବେଳେ ରାଉରକେଲାରୁ ଏହି ସୁନା ଧନୁ ଯିବା ଘଟଣା ରାଜ୍ୟ ପାଇଁ ଏକ ଗୌରବର ବିଷୟ। ପ୍ରାୟ 1 କିଲୋଗ୍ରାମ ଓଜନର ଏହି ସୁନାର ଭବ୍ୟ ବିରାଟ ଧନୁ ତିଆରି କରାଯାଇଛି। 2.5 କିଲୋଗ୍ରାମ ରୂପା ସହ ତମ୍ବା ଏବଂ ଜିଙ୍କ୍ ସହ ଲୁହା ମିଶି ପଞ୍ଚଧାତୁରେ ତିଆରି ହୋଇଛି ଏହି ସୁନାର ଧନୁ। ଏହି ସୁନାର ଧନୁ ପ୍ରାୟ 286 କିଲୋଗ୍ରାମ ଓଜନର ହେବ। ପ୍ରାୟ 1 କୋଟି 10 ଲକ୍ଷ ଟଙ୍କା ଖର୍ଚ୍ଚରେ ଏହି ଧନୁକୁ ତିଆରି କରାଯାଇଛି।
ସବୁଠୁ ବଡ଼ ଦୀପ କରାହେଇଥିଲା 2 ବର୍ଷ ତଳେ, ଯୋଉଟାକି ଦେଢ଼ ମାସ ଆମେ ଚଳେଇଥିଲୁ ଏଠି। ଗତ ବର୍ଷ ଲଡୁର ଗୋଟେ ଶୋଭାଯାତ୍ରା ହେଇଥିଲା। ଏ ବର୍ଷ 286 କେଜିର 5 ମେଟଲର ଧନୁଷ ସାରା ଓଡ଼ିଶା ବୁଲେଇକି ଆମେ ରାମ ମନ୍ଦିର ପାଖରେ ପହଞ୍ଚେଉଛୁ। ଆମେ ଆ ପାଇଁ ରାଉରକେଲାବାସୀ ଆଉ ଓଡ଼ିଶାବାସୀ ଗର୍ବିତ ଯେ ଆମର ଏଠୁ ଯୋଉ ଆମେ ଧନୁଷ ପଠେଇଛୁ, ସେଟା ରାମ ମନ୍ଦିରରେ ରହିବ।
ଦେଖନ୍ତୁ, ଏଇଟା ଓଡ଼ିଶା ତରଫରୁ ଶ୍ରୀରାମଙ୍କ ଚରଣରେ ଗୋଟେ ଭେଟି, ଯୋଉମାନେ ଶହୀଦ ଯବାନ ମାନଙ୍କୁ ନମନ କରିବାର ଗୋଟେ ଆମର ଯୋଉ ବାର୍ତ୍ତା ରହିଛି, ଯୋଉମାନେ କର ସେବକ ମାନଙ୍କୁ ନମନ କରିବାର ଯୋଉ ବାର୍ତ୍ତା ରହିଛି, ସନାତନୀ ମାନଙ୍କୁ ଏକ କରିବାର ଯୋଉ ବାର୍ତ୍ତା ରହିଛି, ଆଜି ରାଉରକେଲା ଠାରୁ ଆମେ ଆରମ୍ଭ କରିବୁ। ପୁରା ଓଡ଼ିଶାବାସୀଙ୍କ ତରଫରୁ 22 ତାରିଖ ଦିନ ଆମର ଯୋଉଟା କି ଶ୍ରୀ ରାମଙ୍କର ଚରଣରେ ଅର୍ପଣ କରାଯିବ।
ଯେହେତୁ ଆମ ହିନ୍ଦୁ ଧର୍ମକୁ ଆମେ ସର୍ବପ୍ରିୟ, ଆମ ହିନ୍ଦୁତ୍ୱବାଦୀ, ତେଣୁ ଆମ ହିନ୍ଦୁ ଧର୍ମକୁ ସବୁବେଳେ ଆଗରେ ରଖିବୁ ଏବଂ ସନାତନ ଧର୍ମକୁ କେମିତି ବଞ୍ଚାଇ ରଖିବୁ, ସେଇଟା ସମସ୍ତଙ୍କ ପାଖରେ ଆମେ ଗୋଟେ ପ୍ରୟାସ। ଆଉ ଦେଖିପାରୁଥିବେ କେତେ ଆମ ଭିତରେ ଏକତା ଆଉ ଆମ ଭିତରେ ହର୍ଷ ଉଲ୍ଲାସ ଖେଳି ରହିଛି, ଯୋଉଟାକି ଆମର ମାନେ ପରାପୁରି ଯୋଉ କହନ୍ତି, ଆମ ହିନ୍ଦୁତ୍ୱକୁ ଆମେ ଆଗକୁ କେମିତି ନେବୁ, ସମସ୍ତଙ୍କ ମନରେ ବହୁତ ଉତ୍ସାହ ଆଗ୍ରହ ବି ଅଛି।